ବନ୍ୟା ଆସିଲା, ରାସ୍ତାରେ ପାଣି ସୁଅ ଛିଟିଲା, କିନ୍ତୁ କିଛି ମାଛ ଧରାଳିଙ୍କର ତାଙ୍କର ପେଶାକୁ ସେ ପୁଣି ଆରମ୍ଭ କଲେ ମାଛ ଧରାରେ। ଦେଖନ୍ତୁ, କ୍ୟାମେରା ପର୍ସନ, ଆମେ ଅଛୁ ବର୍ତ୍ତମାନ ବାଲିପାଟଣା ବ୍ଲକ ଇଚ୍ଛାପୁରରେ। ଦେଖନ୍ତୁ ମାଛ, କ୍ୟାମେରା ପର୍ସନ କହିବି ସେମାନେ କେମିତି ଉତ୍ସାହ ସହିତ ମାଛ ଧରୁଛନ୍ତି। ଖେପା ଧରିକି ସେମାନେ ତାଙ୍କର ମାଛ ଧରୁଛନ୍ତି। ଆଉ ତାଙ୍କର ଏ ତାପରେ ଦେଖନ୍ତୁ, 10-15 ଜଣ ଖଣ୍ଡେ ମାଛ ଧରାଳି ଖେପା ଧରି ମାରୁଛନ୍ତି, ମାଛ ବି ଧରୁଛନ୍ତି। ମାଛ ତାଙ୍କ ପାଖରେ ମାଛ ବି ମାନେ ଦିନୁ ତାଙ୍କର ରୋଜଗାର ବି ହେଉଛି ଏଥିରେ। ଆଉ ଦେଖନ୍ତୁ, ଆଉ ସେପଟେ ବି 2 ଜଣ ମାଛ ଧରିକିରି ସେମାନେ ବିକ୍ରି କରୁଛନ୍ତି ଅନ୍ୟକୁ। ଦେଖନ୍ତୁ, ସେମାନେ ବିକ୍ରି କରୁଛନ୍ତି ଅନ୍ୟମାନଙ୍କୁ ତାଙ୍କର ଏଥିରେ ମାଛଟା ଧରି, ଯାହାଦ୍ୱାରା କି ବନ୍ୟାରେ ମାଛ ସବୁ ଗାଡ଼ିଆ ପୋଖରୀରେ ପଶି ସବୁ ପଳେଇ ଆସିବା ଦ୍ୱାରା ମାଛ ସୁଅରେ ସେମାନେ ଖେପା ପକାଉଛନ୍ତି। ଖେପା ଦ୍ୱାରା ସେମାନେ ମାଛ ରୋହି, ଭାକୁର ଏଇଭଳିଆ ମାଛ ସେମାନେ ଧରୁଛନ୍ତି। ଆମ ପାଖରେ ଜଣେ ଅଛନ୍ତି, ମାଛ ଧରୁଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣଙ୍କ ନାଁ କ'ଣ?
ଅପରତି ମାଝି।
ଏଇ ଯେଉଁ ବଢ଼ି ଆସିଲା, ଆପଣଙ୍କର ଏଇଟା ପେସା ମାଛ ଧରା, କେମିତି ଧରୁଛନ୍ତି, କ'ଣ କ'ଣ ଧରୁଛନ୍ତି?
ଜାଲ ମାରି ଧରୁଛୁ ମାଛ।
ଦିନକୁ କେତେ ଧରୁଛନ୍ତି?
କିଲେ, 2 କିଲୋ, 5 କିଲୋ, 3 କିଲୋ, ଯାହା ଯୋଗ ଭୋଗ ଅଛି।
ମାନେ ଏମିତି ଆପଣ ଜାଣନ୍ତି ଯେ ବଢ଼ି ଆସିଲେ ମାଛ ଯେ ମାଛ ନେଇ କ'ଣ ବିକ୍ରି କରନ୍ତି?
ମାଛ ହେବେ। ହଁ, ଖାଉ କିଛି, ଯଦି ଅଧିକା ହେଲା ବିକ୍ରି କରୁ।
ବିକ୍ରି କରିଦେଲେ ଆପଣଙ୍କ ରୋଜଗାର।
ଆଜ୍ଞା।
ଆମ ପାଖରେ ଆଉ ଜଣେ ମାଛ ଧରାଳି ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ କେଶବ ମାଝୀ।
କେତେ ଦିନ ହେଲା ଏଇ ଯେଉଁ ବଢ଼ି ଆସିଛି, ବଢ଼ିରେ କେତେ ଦିନ ସୁଅରେ କେତେ ଦିନ ହେଲା ମାଛ ଧରୁଛନ୍ତି?
ଆମେ 3 ଦିନ ଧରୁଛୁ।
ମାଛ ଦିନକୁ କେତେ ଲେଖା ମାଛ?
ସେମିତି କହିହେବନି।
କୋଉ କୋଉ ମାଛ
ହଁ, ଏଇ ରୋହିଆ, ଗଜା, ଏ ଗାଡ଼ିଆ ମାଛ ତ। ଆଉ
ମାଛ ଧରି ଧରି କ'ଣ କରୁଛନ୍ତି?
ବିକ୍ରି କରୁଛୁ, ଆଉ ବିକ୍ରି କରୁଛୁ, ଚଳୁଛୁ ଆଉ।
ଚଳୁଛନ୍ତି। ଆମ ପାଖରେ ଆଉ ଜଣେ ମାଛ ଧରାଳି ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣଙ୍କ ନାଁଟା କ'ଣ?
ମୋ ନାଁ ବାସୁଦେବ ଭୋଇ।
ଏ ବନ୍ୟା ଆସିଛି, ଆମ ଲୋକଙ୍କର ଘର ଦ୍ୱାର ବୁଡ଼ିଛି, ଆମ ରାସ୍ତାଘାଟ ପାଣି ଯାଉଛି, ମାଛ ସବୁ ଗାଡ଼ିରୁ ବୁଡ଼ି ଯାଇକି ସବୁ ଭାସି ସୁଅରେ ଯାଉଛନ୍ତି। ଆପଣ ଏଇ ମଜାରେ ଆପଣ ମାଛ ଧରୁଛନ୍ତି। ମାଛ କ'ଣ କ'ଣ ମାଛ ଧରୁଛନ୍ତି?
ମାଛ ଆଜ୍ଞା ରୋହି, ମିରକାଳି, ପୋହଳା, ଏଇ ପ୍ରକାର ମାଛ ସବୁ ପଡ଼ୁଛନ୍ତି। ଆଉ ଏଇ 3 ଦିନ 4 ଦିନ ହେଲାଣି ପଡ଼ୁଛନ୍ତି।
କେତେ ଦିନ ହେଲା ଧରିଲେଣି?
ଆଉ ସେ ପୋହଳା, ମିରକାଳି ଏଇଗୁଡ଼ା ଆମେ ଧରୁଛୁ, ବିକିକି ଚଳୁଛି, ଚଳିବାକୁ ପଡ଼ୁଛି।
କ'ଣ ସେ ମାଛ ଧରିକି?
ଆଉ
ଆପଣ ବିକ୍ରି କରି ଆପଣ ପରିବାର ବି ଚଳି?
ଆଜ୍ଞା, ପରିବାର ଚଳୁଛି। ଆଉ
ମାଛ ଧରାଳି କହିବା କଥା, ସେମାନେ ବଢ଼ି ଆସିଲା, ବଢ଼ି ସୁଅରେ ମାଛ ସବୁ ଗାଡ଼ିଆ ପୋଖରୀ ବୁଡ଼ି ଯାଇଛି। ତେଣୁକରି ଗାଡ଼ିଆ ପୋଖରୀ ବୁଡ଼ିଲେ ମାଛଟା ଉଠନ୍ତି, ସେମାନେ ଜାଲ ପକାଇ ମାଛ ଧରନ୍ତି। ଧରିବା ଦ୍ୱାରା ତାଙ୍କର ଦିନକର ରୋଜଗାର, ସେମାନେ ଏଥିରେ ପରିବାର ଚଳନ୍ତି। ଇଚ୍ଛାପୁରରୁ ବଦ୍ରିନାଥ ମହାପାତ୍ର, ନନ୍ଦିଘୋଷ ଟିଭି।